ପଟ୍ଟାମୁଣ୍ଡାଇ କୋର୍ଟ ବାର ଆସୋସିଏସନର ଶପଥ ଗ୍ରହଣ ଉତ୍ସବ ଏବଂ ଉତ୍କଳ ଦିବସ ପାଳିତ। ଆଜି ଥିଲା ପ୍ରତିଟି ଓଡ଼ିଆଙ୍କ ଗର୍ବର ଦିନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପବିତ୍ର ଜନ୍ମତିଥି, ଯାହାକୁ ଓଡ଼ିଆ ଜାତି ଉତ୍କଳ ଦିବସ ରୂପେ ପାଳନ କରିଆସୁଛି। ଏହି ଅବସରରେ ପଟ୍ଟାମୁଣ୍ଡାଇ ଜେଏମ୍ଏଫ୍ସି କୋର୍ଟ ପରିସରରେ ଉତ୍କଳ ଦିବସ ପାଳନ କରାଯିବା ସହିତ ସଦ୍ୟ ସମାପ୍ତ ପଟ୍ଟାମୁଣ୍ଡାଇ ବାର ଆସୋସିଏସନ ନବନିର୍ବାଚିତ ସଦସ୍ୟମାନେ ଶପଥ ଗ୍ରହଣ କରିଥିବା ନେଇ ନଜର ଆସିଥିଲା। ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ, ଆଳି, ରାଜନଗର କୋର୍ଟ ବାର ଆସୋସିଏସନର ନିର୍ବାଚନ ସଭାପତି ଏବଂ ସମ୍ପାଦକକୁ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଉତ୍କଳ ଦିବସ ପାଳନ କରାଯାଇଛି। ସ୍ଥାନୀୟ ଉପଖଣ୍ଡସ୍ତରୀୟ ମେଡିକାଲ ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ଆହାର କେନ୍ଦ୍ରରେ ସପ୍ତମ ବାର୍ଷିକ ଉତ୍ସବରେ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିଥିଲେ ନବନିର୍ବାଚିତ ପୌରାଧ୍ୟକ୍ଷ ହେମନ୍ତ ସାହୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମେ ବିଜୁବାବୁଙ୍କ ଏଠି ଫୁଲ ମାଳ ଦେଇ ଏପଟ ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ରୋଗୀଙ୍କ ପାଖରେ ପହଞ୍ଚି ଫଳ ବଣ୍ଟନ କରି ଆମେ ଓଡ଼ିଶାର ଉତ୍କଳ ଦିବସ ତରଫରୁ ଯେଉଁ ଓଡ଼ିଶା ମାଟି ପବିତ୍ର, ସେଥିପାଇଁ ଯେଉଁ ପବିତ୍ର ହେଇଛି ସେଇ ମାଟିର ଇଏ କରି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେତେ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ଆହାର ତା ଦେହରୁ ସର୍ବଶ୍ରେଷ୍ଠ ସ୍ଥାନ ନେଇଛି। ଆହାରରେ ଆମେ ପଟ୍ଟାମୁଣ୍ଡାଇବାସୀ ଏତେ ଉପକୃତ ହେଉଛନ୍ତି ଯେ ଗ୍ରାମାଞ୍ଚଳରୁ ଆସୁଥିବା ମେଡ଼ିକାଲ, ତହସିଲ ଫସିଲ ଯେତେ ଲୋକ ଆସୁଛନ୍ତି, ଆହାର ଖାଦ୍ୟ ତାଙ୍କୁ ବହୁତ କାର୍ଯ୍ୟରେ ଲାଗୁଛି ଏବଂ ଉପକୃତ ହେଉଛନ୍ତି।
ତ କେନ୍ଦ୍ରାପଡ଼ାରେ ଗୋଟେ ବୋଲି ଆହାର ଯେ କେନ୍ଦ୍ରାପଡ଼ା ସପ୍ଲାଏ କରୁଛି।
ପଟ୍ଟାମୁଣ୍ଡାଇ ଏଠି ହେଉଛି ବନ୍ୟା ବାତ୍ୟା ଅଞ୍ଚଳ। ଏଠୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଠି କରାଇଥିଲୁ। ଏଇଠୁ ଖାଦ୍ୟ ଆପଣଙ୍କର 500 ମିଲି ପଟ୍ଟାମୁଣ୍ଡାଇରେ ଯାଉଛି ଏବଂ କେନ୍ଦ୍ରାପଡ଼ାକୁ ବି ମଧ୍ୟ ଏଇଠୁ ରୋଷେଇ ହେଇକି ଯାଉଛି।
ଉତ୍କଳ ଜନନୀ। ଆଜି ଉତ୍କଳ ଦିବସରେ ପଟ୍ଟାମୁଣ୍ଡାଇ ବାର ଆସୋସିଏସନ୍ ତରଫରୁ ଓଥ୍ ଟେକିଂ ସେରିମନି ଓ ଉତ୍କଳ ଦିବସ ପାଳନ କରାଗଲା। ଏଠି ଆମର ସମସ୍ତ ଆଇନଜୀବୀମାନେ ତଥା କୋର୍ଟର ବରିଷ୍ଠ ବିଚାରପତିମାନେ ସେମାନେ ଉପସ୍ଥିତ ଥିଲେ। ଆଇନଜୀବୀମାନେ ଯେଉଁମାନେ ଆଜିର ଶପଥ ଗ୍ରହଣ କଲେ, ସମସ୍ତେ ଆମେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚେଷ୍ଟିତ ହେବୁ ଯେ ଏ ଅଞ୍ଚଳର ଉନ୍ନତି, ଏ ବାର୍ର ଉନ୍ନତି ତଥା ଏ ଅଞ୍ଚଳର ଆସୁଥିବା ଜନସାଧାରଣ ଯେଉଁମାନେ ନ୍ୟାୟ ପାଇବାକୁ ଆସୁଛନ୍ତି, ସେମାନେ କେମିତି ତ୍ୱରିତ ଭାବରେ ନ୍ୟାୟ ପାଇପାରିବେ, ସେଥିଲାଗି ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ହେବୁ। ବାର୍ ଓ ବେଞ୍ଚ ଭିତରେ ଯଦି ରିଲେସନସିପ୍ ଭଲ ରହିବ, ନିଶ୍ଚିତ ଭାବରେ ବାର୍ର ସାହାଯ୍ୟ ଓ ସହଯୋଗରେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଆଉ ଜନସାଧାରଣମାନେ ଖୁବ୍ ଶୀଘ୍ର ନ୍ୟାୟ ପାଇବେ। ଆଉ ବାର୍ କେବଳ ଏଇ କୋର୍ଟ ଭିତରେ ସୀମିତ ନୁହଁ, ବାର୍ ମଧ୍ୟ ବାର୍ର ପରିସୀମା ମଧ୍ୟ କୋର୍ଟ ବାହାରେ ରହିଛି। ଯେକୌଣସି ଜାଗାରେ କୌଣସି ଯେଉଁଠି ଯେକୌଣସି ପ୍ରକାର ଅସୁବିଧା ହେଉଛି, ତାକୁ ନିଶ୍ଚିତ ଭାବରେ ଆମେ ଆଗ ଧାଡ଼ିରେ ଠିଆ ହେବୁ ଆଉ ସମସ୍ତ ସମସ୍ୟାର ସମାଧାନ କରିବାକୁ ଆମେ ନିଶ୍ଚିତ ଭାବରେ ଆଇନଗତ ଭାବରେ ଚେଷ୍ଟା କରିବୁ। ଇଏ ପ୍ରତିଶ୍ରୁତି ଆମେ ଦେଉଛୁ ଏ ନବନିର୍ବାଚିତ ଯେଉଁ।